ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ, ପୁରା ଜୋସରେ ଥିବ। ତ ଚାଲ ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଓକେ, ପୁରା ମଜାରେ ପଢିବା। ତ ଆଶା କରୁଛି ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ତମର ଏବି ରୁଲ୍ କୁହାହେଇଥିଲା। ଓକେ, ଏବି ରୁଲ୍ ସମସ୍ତେ ପୁରା ବିନ୍ଦାସରେ ପଢିଥିବ। ଓକେ, ଆଉ ଆଜି ଆମେ କ'ଣ କରିବା? ତମର ଗୋଟେ ନୂଆ ଟାଇପ୍ ଦେଖିବା। ଓକେ, କ'ଣ କରିବା? ନୂଆ ଟାଇପ୍ ଗୋଟେ ଆଖି ବୁଲେଇବା। ଓକେ, ସମସ୍ତେ ସ୍କିପ୍ କରିବନି, ବିନ୍ଦାସରେ ଦେଖିବ। ମୁଁ ଯାହା ବି ଟାଇପ୍ ୱାଇଜ୍ କହୁଛି ସବୁ ନୋଟ୍ କରିବ। ଓକେ, ଠକିବ ନାହିଁ, କାରଣ ଆମେ ଏଇଟା କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛୁ। ଓକେ, ଯେ ପର୍ଯ୍ୟନ୍ତ ଆମେ ପୁରା ଭଲରେ ପ୍ରିପେୟାର ହେଇନୁ, ସେ ପର୍ଯ୍ୟନ୍ତ ଆମେ ସିଲେକ୍ସନ ହେବା ନାହିଁ। ଓକେ, କାରଣ ପ୍ରତି ଜାଗାରେ କ'ଣ ଆମର ଖାଲି କମ୍ପିଟିସନ ହଉଛି। ଓକେ, ଯିଏ ଯେତିକି କ'ଣ ପ୍ରାକ୍ଟିସ କଲା, ସେ ସେତିକି ଉପରକୁ ଗଲା। ଓକେ, ସିଲେକ୍ସନ ତା ପାଇଁ ସେତିକି ଆଗକୁ ଆଗକୁ, ମାନେ ତା ପାଖକୁ ପାଖକୁ ଆସିବ। ଯଦି ଆମେ ପ୍ରାକ୍ଟିସ ହିଁ କରିବା ନାହିଁ, ତାହେଲେ କୁଆଡ଼େ ସିଲେକ୍ସନ ହବ ନାହିଁ। ଓକେ, କାରଣ ବହୁତ ଲୋକମାନେ ଅଛନ୍ତି ଚାକିରି ପାଇଁ, ବହୁତ ଲୋକମାନେ ଅଛନ୍ତି। ଓକେ, ତେଣୁକରି ସେଇଟାକୁ ଆଖି ଆଗରେ ରଖିକି ଆମେ କ'ଣ କରିବା? ପୁରା ବେଶୀ ପ୍ରାକ୍ଟିସ କରିବା, ମାନେ ବେଶୀ ମାନେ ବେଶୀ ମାନେ ବେଶୀ। ଓକେ, ତ ଚାଲ ଆମେ ନୂଆ କରି ଆଜି କ'ଣ କରିବା? ଏକ୍ସଟ୍ରା ଟାଇପ୍ ଗୋଟେ ଦେଖିବା। ଓକେ, ଏକ୍ସଟ୍ରା ଟାଇପ୍ ଦେଖିବା, ବୋର୍ ହେବ ନାହିଁ, ସମସ୍ତେ ପୁରା ବିନ୍ଦାସ ଦେଖିବ। ଯଦି ବୋର୍ ହେବ କଲେ ଖତମ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ଟାଇପ୍। ଓକେ, ନୂଆ ଟାଇପ୍ ଆଜି ଆମେ କ'ଣ କରିବା? ତମର ପରସେଣ୍ଟର ଗୋଟେ ନୂଆ ଟାଇପ୍ ଦେଖିବା। ଓକେ, ନୂଆ ଟାଇପ୍ ମାନେ କ'ଣ ହେଇଥିବ? ତମର ଏରିଆ ଆସିବ, 2D କଥା ଆସିବ। ଓକେ, 2D ମାନେ କ'ଣ ହେଇଥିବ? ତମେ ସମସ୍ତେ ଜାଣିଛ 2D। 2D ମାନେ କ'ଣ? Two dimensional. Okay, two dimensional. Okay, 2D ଆମେ କାହାକୁ କହିବା? ଯୋଉଟାର ଦିଟା ମାତ୍ର ଏକ୍ସିସ୍ ଥିବ। ଓକେ, ଗୋଟେ ହେଲା ଏକ୍ସ ଏକ୍ସିସ୍, ଆଉ ଗୋଟେ କ'ଣ ଥିବ? Y Axis. Okay, ଦିଟା ଯଦି ଏକ୍ସିସ୍ ରହିଲା, ତାକୁ ଆମେ କ'ଣ କହିବା? 2D କହିବା। ଓକେ, ୟାଠାରେ ୟାର ଏକ୍ଜାମ୍ପଲ୍ସ ରେ ଯାଇପାରନ୍ତି। ଏବେ ତମର କ'ଣ ଏଇଟା ହ୍ୱାଇଟ୍ ବୋର୍ଡ, ମାନେ କ'ଣ ହ୍ୱାଇଟ୍ ବୋର୍ଡ ତମର କେତେ ଏମିତି ଗୋଟେ ପ୍ଲେନ୍ ବୋର୍ଡ ଦେଖାଯାଉଛି ଏମିତି ଟାଇପର। ମୁଁ ମନେ ଏକ୍ଜାମ୍ପଲ ଦେବି, ତମର ରେକ୍ଟାଙ୍ଗଲ ଗୋଟେ ହେବ, ସରି, ରେକ୍ଟାଙ୍ଗଲ ହେଇପାରିବ। ରେକ୍ଟାଙ୍ଗଲ ମାନେ କ'ଣ? ତମର ଆୟତ କ'ଣ ଚିତ୍ର। ସେମିତି ତମର ସ୍କୋୟାର ହେଇପାରେ। ସ୍କୋୟାର ମାନେ କ'ଣ? ତମର ବର୍ଗ କ୍ଷେତ୍ର। ଓକେ, ସେମିତି ତମର ଟ୍ରାଇଙ୍ଗଲ ହେଇପାରେ, ଟ୍ରାଇଙ୍ଗଲ ବି ହେଇପାରେ। ଏଇଟା ତମର କ'ଣ ଆସୁଛି? 2D ରେ ଆସୁଛି। ସେମିତି ତମର ଗୋଟେ ଅଛି କ'ଣ? ତମର ସର୍କଲ ଅଛି। ସର୍କଲ ବି ତମର କୋଉଠି ଆସିବ? ତମର 2D ରେ ଆସିବ। ଓକେ, ଏମାନେ କ'ଣ 2D। ଏମାନଙ୍କର ଦେଖିଥିବ କାଗଜ, ତମେ ଦେଖୁଛ କାଗଜ କ'ଣ ତମର 3D ପରି ଦେଖାଯାଉଛି କି? ମାନେ ତାର ତିନିଟା ଏକ୍ସିସ୍ ଅଛି କି ନାଇଁ? କାରଣ ସେଟା ଗୋଟେ ପ୍ଲେନ୍ ହେଇକି ଥାଉଛି, ମାନେ ଗୋଟେ ପ୍ଲେନ୍ ଅଛି, ଏମିତି ସିନା ରହୁଛି ଏମିତି, କିନ୍ତୁ ଏଇଟା ଦିଟା ଏକ୍ସିସ୍ କି ନାଇଁ? ଦିଟା ଏକ୍ସିସ୍ ଅଛି। ତମର କାଗଜ ଦେଖିବ, ଖାତାର କାଗଜ, ତ ସେଇଟା ଗୁଡାକ ତମର କ'ଣ ହେଇଯାଉଛି? ତମର 2D ରେ ଆସୁଛି। ଓକେ, ଆଜି ଆମେ 2D ବିଷୟରେ ଟିକେ ଟିକେ ଆଲୋଚନା କରିବା। 2D ରେ କ'ଣ ଆସୁଛି? କ୍ଷେତ୍ରଫଳ ଆସୁଛି। ତମର କୋଉଠି? ତମର ରେକ୍ଟାଙ୍ଗଲ ରେ ହଉ, ତମର ଏରିଆ ରେକ୍ଟାଙ୍ଗଲ ହଉ, ସ୍କୋୟାର ହଉ, ତାପରେ କ'ଣ ଟ୍ରାଇଙ୍ଗଲ ରେ ହଉ, ତାପରେ କ'ଣ ସର୍କଲ ରେ ହଉ, ଏଇଟା ଯାକ ସବୁ ତମର 2D ରେ ଆସୁଛି। ସେମାନଙ୍କର ଏରିଆଟା ଆମେ କ'ଣ କରିବା? ଆରାମସେ ପଢିବା। ତମେ ଟିକେ ଧ୍ୟାନ ଲେଖିବ, ଏଟା ନୋଟ କରି ରଖିବ, ମଜାରେ ରଖିବ। ଓକେ, ତ ଚାଲ ଆମେ ଏମାନଙ୍କ ବିଷୟରେ ଟିକେ ଟିକେ କ'ଣ ପରିଚିତ ହେବା, ଏମାନଙ୍କୁ ଆମେ ସାଙ୍ଗ ବନେଇବା। ଓକେ, ନୂଆ ସାଙ୍ଗ ବନେଇବା। ଓକେ, ତ ଚାଲ ଆମେ ଫାଷ୍ଟ କ'ଣ କରିବା? ରେକ୍ଟାଙ୍ଗଲରୁ ଷ୍ଟାର୍ଟ କରିବା। ଓକେ, ରେକ୍ଟାଙ୍ଗଲରୁ ମୁଁ ତମକୁ ମେନ୍ସୁରେସନ ପଢାଉନି, କିନ୍ତୁ ତମକୁ କ'ଣ ପଢାଉଛି? ପରସେଣ୍ଟ ପଢାଉଛି। ଓକେ, ତ ଏଇଠି ତମର କେମିତି ଟାଇପର କ୍ୱେଶ୍ଚନ ଆସିବ? କୁହାହବ ତମର ଏରିଆକୁ ଯଦି ଏତିକି, ସରି, ତମର ଯଦି କହିଲା ତମର ସାଇଡକୁ ଯଦି ଏତିକି ପରସେଣ୍ଟ ଇନକ୍ରିଜ କରାହବ, ଏତିକି ପରସେଣ୍ଟ ଯଦି ଇନକ୍ରିଜ କରାହେଲା, ତା ଏରିଆରେ କେତେ ପରସେଣ୍ଟ ଇନକ୍ରିଜ ହେବ? ଓକେ, ଯଦି ତମର ବେସ୍କୁ ଏତିକି ପରସେଣ୍ଟ ବଢା ହେଲା, ହାଇଟ୍କୁ ଏତିକି ପରସେଣ୍ଟ ବଢା ହେଲା, ତ ତମର କ'ଣ ଟ୍ରାଇଙ୍ଗଲର ଏରିଆ କେତେ ପରସେଣ୍ଟ ବଢିବ? ଓକେ, ସେଇ ଟାଇପ କ୍ୱେଶ୍ଚନ ଯାକ ତମର ଏବେ ଭେଟ ହବ। ଓକେ, ସେଟା ତମେ ସ୍କିପ୍ କରିବ ନାହିଁ। ଓକେ, ସପୋଜ ମନେକର ମୁଁ କହିଲି ରେକ୍ଟାଙ୍ଗଲ, ଫାଷ୍ଟ କ'ଣ ଆସୁଛି ତମର? ରେକ୍ଟାଙ୍ଗଲ। ଓକେ, ରେକ୍ଟାଙ୍ଗଲ ୟାର ଓଡ଼ିଆ ମିନିଂ ହେଲା ତମର କ'ଣ? ଆୟତ କ୍ଷେତ୍ର। ଓକେ, କ'ଣ ଏଟା? ଆୟତ କ୍ଷେତ୍ର। ଓକେ, ସମସ୍ତେ ଜାଣିଥିବ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଓକେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଥିବ ତମକୁ? କ୍ଷେତ୍ରଫଳ ମାନେ କ'ଣ? ଇଂଲିଶ ହେଲା ତମର କ'ଣ? ଏରିଆ। ଓକେ, ଇଂଲିଶରେ କ'ଣ କୁହାହଉଛି? ଏରିଆ କୁହାହଉଛି। ରେକ୍ଟାଙ୍ଗଲ ର ଏରିଆ କେମିତି ଆସିବ? ତମେ ଜାଣିଛ ରେକ୍ଟାଙ୍ଗଲ କେମିତି ଦେଖାଯାଉଛି? ଏମିତି ଦେଖାଯାଉଛି। ଏରିଆ ଏମିତି କ'ଣ, ସରି, ରେକ୍ଟାଙ୍ଗଲ ଏମିତି ଦେଖାଯାଉଛି। ତାମାନେ ତମେ ଜାଣିଛ ଯିଏ ଲମ୍ବାଟା ତାକୁ ମୁଁ କ'ଣ କରିବି? ଲେନ୍ଥ ନାଁ ଦେବି। ଓକେ, କ'ଣ ନାଁ ଦେବି? ଲେନ୍ଥ ନାଁ ଦେବି। ଯୋଉଟା ତମେ କହୁଛ କ'ଣ କହୁଛ? ଦୈର୍ଘ୍ୟ ବି କହୁଛ। ଓକେ, ଓଡ଼ିଆ ଷ୍ଟୁଡେଣ୍ଟ ଯାକ କ'ଣ କହିବେ? ଦୈର୍ଘ୍ୟ ଯାକ। ଓକେ, ଆମେ ସମସ୍ତେ ଓଡ଼ିଆ। ତ ସେମିତି ତମର କ'ଣ ହବ? ଯୋଉଟା ତମର ଛୋଟଟା ଅଛି ସେଟା ତମେ କ'ଣ କହୁଛ? ବ୍ରେଡଥ କହୁଛ। କ'ଣ କହୁଛ?
ବ୍ରେଡ୍ଥ କହୁଛ। ଏଟାକୁ ଇଂଲିଶରେ ବ୍ରେଡ୍ଥ କୁହାଯାଉଛି, ହେଲେ ଓଡ଼ିଆରେ କ'ଣ କୁହାଯାଉଛି? ଏଟାକୁ କୁହାଯାଉଛି ପ୍ରସ୍ଥ। କ'ଣ କୁହାଯାଉଛି? ପ୍ରସ୍ଥ କୁହାଯାଉଛି। ଓକେ, ତମେ ଜାଣିଛ ଏରିଆ ବାହାର କରିବାର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଟା ପ୍ରଥମ ଷ୍ଟୁଡେଣ୍ଟ ବି କହିଦେବ। ଓକେ, ୟାର ଫର୍ମୁଲା କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟକୁ ମୁଁ କ'ଣ କରିଛି? ଲେନ୍ଥ ନେଇଛି। ପ୍ରସ୍ଥକୁ ମୁଁ କ'ଣ କହିଛି? ବ୍ରେଡ୍ଥ କହିଛି। ତାହେଲେ ମୁଁ କହିପାରିବି ଏଲ୍ ଇଣ୍ଟୁ କ'ଣ? ବି। କାରଣ ଏଲ୍ ଟା ଏଇଠୁ ଚୁଜ୍ କରି, ବି ଟା ଏଇଠୁ ଚୁଜ୍ କରି। ଓକେ, ସେ ଅନୁସାରେ ଏଲ୍ ମାନେ କ'ଣ? ଲେନ୍ଥ। ବି ମାନେ କ'ଣ? ବ୍ରେଡ୍ଥ। ଓକେ, ଏହି ଅନୁସାରେ ତମେ ସମସ୍ତେ ଜାଣିଛ ତମର ଏରିଆ ହବ କ'ଣ? ତମର ଏଲ୍ ଇଣ୍ଟୁ ବି। କ'ଣ ହବ? L into B. Okay, ସେହି ଅନୁସାରେ ତମେ ଜାଣିଛ ପରିସୀମା ବୋଲି ଗୋଟେ ଜିନିଷ ଅଛି। ଓକେ, ପରିସୀମା ବୋଲି ଗୋଟେ ଜିନିଷ ଅଛି, ଯୋଉଟା ତମେ ଇଂଲିଶରେ କ'ଣ କହିବ? ପେରିମିଟର। କ'ଣ କହିବ? ପେରିମିଟର। ଓକେ, ତମର କ'ଣ କୁହାଯାଉଛି? ପେରିମିଟର। ଓକେ, ପେରିମିଟର। ପେରିମିଟର ମାନେ କ'ଣ? ତମର ପରିସୀମା। କିଏ ଯଦି ଚାହୁଁଛ କହିଲେ ଲେଖିଦିଅ କ'ଣ? ପରିସୀମା। ଓକେ, ତାପରେ ଏରିଆ ମାନେ ତ କ୍ଷେତ୍ରଫଳ, ଆରାମସେ ହେଇଯିବ। ପେରିମିଟର ତମେ କ'ଣ କରୁଛ? ପେରିମିଟର ମାନେ କ'ଣ ତ କୁହ? ଯୋଉଟା ତମର ବାଡ଼ ଦିଆ ହଉଛି, ବାଡ଼ ଦେଉଛୁ କି ନାହିଁ? ଆମେ ଚାଷୀ ପିଲା, ଆମେ ବାଡ଼ ଦେଉଛୁ କି ନାହିଁ? ଆମେ ବାଡ଼ ଦେଲା ବେଳେ କ'ଣ କରୁଛୁ? ଖାଲି ସାଇଡରେ ବାଡ଼ ଦେଉଛୁ ନା ବିଲ ମଝିରେ ବି ବାଡ଼ ଦିଆ ହୁଏ? ନାଇଁ। ଆମର କ'ଣ ହୁଏ? ଖାଲି ସାଇଡରେ ବାଡ଼ ଦିଆ ହୁଏ। ଏ ସାଇଡ ପୋର୍ସନକୁ ଆମର କ'ଣ କୁହାହଉଛି? ପେରିମିଟର କୁହାହଉଛି। ଓକେ, ଏରିଆ କାହାକୁ କୁହାଯାଉଛି? ଏରିଆ ଯୋଉ ମଝି ଜାଗା ଅଛି, ଏ ଖାଲି ଜାଗା, ଯଦି ଜମିରେ ଯଦି ତମେ କ'ଣ ମଞ୍ଜି ବୁଣିବା ପାଇଁ ଚାହୁଁଛ, ତ ଏରିଆ ମାପିବ କି ନାହିଁ? ସେଟା ତମେ କ'ଣ କରିବ? ସେଇଟା କାକା ଏରିଆ କୁହାଯାଉଛି। ଏରିଆ ମାନେ କ୍ଷେତ୍ରଫଳ। ଓକେ, ଏରିଆ ମାନେ କ'ଣ? କ୍ଷେତ୍ରଫଳ। ତ ସେଇ ଅନୁସାରେ ତମେ କ'ଣ କରୁଛ? ଯଦି ପେରିମିଟର ବାହାର କରିବ କହିଲେ ଚାରିଟା ବାହୁ ଯାକ ମିଶେଇବ। ଓକେ, ମିଶିଲେ କ'ଣ? L plus L plus B plus L plus B ହବ। ତାମାନେ ଚାରିଟା ବାହୁ ଯାକ ମିଶିବ ତ କ'ଣ ହେଇଯିବ ତମର? L plus B plus L plus B ହବ। ଓକେ, ତାପରେ ତମେ ଜାଣିଛ L plus L ମିଶି କ'ଣ ହବ? 2L ହବ, ହବ କି ନାହିଁ? ତାପରେ ସେମିତି B plus B ମିଶି କ'ଣ ହବ? 2B ହବ। ଆରାମସେ ଜେନୁଇନ କଥା। ଓକେ, ତ ସେଇ ଅନୁସାରେ ତମର ଏଇଟା ହେଇଯିବ କ'ଣ? L L ମିଶିକି 2L ହେଇଯିବ। ତାପରେ କ'ଣ? B B ମିଶିକି କ'ଣ ହେଇଯିବ? 2B ହେଇଯିବ। ତାପରେ 2 ଯାହା କମନ ଅଛି, 2 ଟା ମୁଁ ବାହାର କଲେ କ'ଣ ହେଇଯିବ? L plus B। Okay, ତାମାନେ ତମର ଯୋଉ ରେକ୍ଟାଙ୍ଗଲ ବାହାରିଲା, ରେକ୍ଟାଙ୍ଗଲର ଏରିଆ ମାନେ କ'ଣ? ପେରିମିଟର। ଓକେ, ପରିସୀମାଟା କେତେ ତମର? 2 ଇଣ୍ଟୁ L plus କ'ଣ? B, ମାନେ 2 ଇଣ୍ଟୁ 2 ଗୁଣନ ଦୈର୍ଘ୍ୟ ମିଶାଣ କ'ଣ? ପ୍ରସ୍ଥ। ଓକେ, ଏଇଟା ଜାଣିଛ। ତମର ଏଇଟା କ'ଣ କହିଲା? ରେକ୍ଟାଙ୍ଗଲ କହିଲା। ଓକେ, ଯଦି ମୁଁ ଏବେ କହିବି, କ'ଣ କହିବି? ସ୍କୋୟାର। ଓକେ, ସ୍କୋୟାର। ତ ସମସ୍ତେ ଜାଣିଛ ସ୍କୋୟାର ବିଷୟରେ। ଓକେ, ସପୋଜ ମନେକର ମୁଁ କହିଲି ସ୍କୋୟାର। କ'ଣ କହିଲି? ସ୍କୋୟାର। ସ୍କୋୟାର ମାନେ କ'ଣ? ଏଇଟା ହେଲା ତମର ବର୍ଗ କ୍ଷେତ୍ର। କ'ଣ? ବର୍ଗ କ୍ଷେତ୍ର। ଓକେ, ୟାର ତମେ ଏରିଆ ବାହାର କର। ବର୍ଗ କ୍ଷେତ୍ର କେମିତି ଦେଖାଯାଉଛି? ସବୁ ଯାକ ସାଇଡ ଯାକ କ'ଣ ହେଇଥିବ? ସେମ୍ ସେମ୍ ହେଇଥିବ। ଓକେ, ଇଏ ଏ ହେଲେ ଇଏ ବି ଏ, ଇଏ ବି ଏ, ଇଏ ବି କ'ଣ ହେଇଥିବ? ଏ ହେଇଥିବ। ତାମାନେ ମୁଁ ୟାର ଏରିଆ ଆରାମସେ ବାହାର କରିବି। ଏରିଆ କେତେ ହବ? ଏରିଆ କେତେ ହବ? A into A, A into A କ'ଣ ଆସିବ ତମର? ଏ ସ୍କୋୟାର। କାରଣ ଏ ଇଣ୍ଟୁ ଏ କ'ଣ ହେଇଯିବ? ଏ ସ୍କୋୟାର ହେଇଯିବ। ଏଇଟା ମୁଁ ଆଗରୁ ଜାଣିଛି। ଓକେ, ସେମିତି ତମେ କ'ଣ କରିବ? ପେରିମିଟର ବାହାର କରିବ। ୟାର ପେରିମିଟର ବାହାର କରିଦେବ। ପେରିମିଟର କେତେ ହେଇବ? A plus A plus A plus A, ମାନେ A plus A plus A plus A। Okay, A A A A A ମିଶିଲା କେତେଟା ହେଇଗଲା? 4A ହେଇଗଲା। ଓକେ, କାରଣ ମୁଁ ଜାଣିଛି A plus A equal କ'ଣ? 2A। ସେମିତି ଏ ଏ ଚାରିଟା ମିଶିଲେ କ'ଣ ଯିବ? 4A। ତାମାନେ ଆସିବ କେତେ? 4A। Okay, I Hope ଏଇଟା ମଧ୍ୟ ପୁରା କ୍ଲିୟର ହେଇଗଲା, ଭୁଲିବନି। ଓକେ, ସମସ୍ତେ ନୋଟ୍ କରିଦିଅ। ସେମିତି ସପୋଜ ମନେକର ମୁଁ କହିଲି ତମର କ'ଣ କହିଲି? ତମର ଟ୍ରାଇଙ୍ଗେଲ। ଓକେ, କ'ଣ କହିଲି? ଟ୍ରାଇଙ୍ଗେଲ। ଟ୍ରାଇଙ୍ଗେଲ କହିଲେ କ'ଣ? ତମର ତ୍ରିଭୁଜ। ଓକେ, କ'ଣ? ତ୍ରିଭୁଜ। ଓକେ, ଯୋଉଟା କ'ଣ ଟ୍ରାଇଙ୍ଗେଲ ମାନେ କ'ଣ? ତ୍ରିଭୁଜ। ଓକେ, ମାନେ ଯାହାର ତିନିଟା ବାହୁ ଥିବ। ଓକେ, ତମେ ସମସ୍ତେ ଜାଣିଛ କ'ଣ ତମର ଟ୍ରାଇଙ୍ଗେଲ। ଟ୍ରାଇଙ୍ଗେଲ ମାନେ ଯୋଉଟା ଏମିତିଟା। ଓକେ, ଏ ତମେ କ'ଣ କହୁଛ? ଯୋଉଟା ତଳ ବାଲା ଅଛି, ୟାକୁ ତମେ କ'ଣ କହୁଛ? ବେସ୍ ବୋଲି କହୁଛ। କ'ଣ କହୁଛ? ବେସ୍ ବୋଲି କହୁଛ। ଓକେ, ୟାକୁ ମନେକର ମୁଁ ଏ ନାଁ ଦେଲି, ୟାକୁ ମନେକର ବି ନାଁ ଦେଲି। ଓକେ, ତାପରେ କ'ଣ କରିବ? ୟାଙ୍କ ଜାଗାରେ ଗୋଟେ ପରପେଣ୍ଡିକୁଲାର ଡ୍ର କରାହଉଛି, ମାନେ ୟାଠାରୁ ମାନେ କ'ଣ ୟାଠାରୁ ଗୋଟେ 90 ଡିଗ୍ରୀ ଅଙ୍କା ହୁଏ। ଏଟାକୁ ତମେ କ'ଣ କହିବ? ଏଚ୍ କହିବ। ଏଚ୍ ମାନେ କ'ଣ? ହାଇଟ୍। ଏଇଟା ଏଚ୍ ହେଲା, ଏ ବି ତମର ସାଇଡ ଯାକ ହେଲା। ଏ ବି କ'ଣ ହେଇଥିବ? ସାଇଡ ହେଇଥିବ। ସେମିତି ତମର ଏଆର ଯଦି ଏରିଆ ବାହାର କରିବ, ଏରିଆ ତମର କ'ଣ ଆସିବ? ମନେ ରଖିବ 1/2 B into H, ମାନେ ଭୂମି ଇଣ୍ଟୁ କ'ଣ? ଉଚ୍ଚତା। ଭୂମି ଇଣ୍ଟୁ କ'ଣ? ଉଚ୍ଚତା। ଭୂମିକୁ ମୁଁ ବି ନେଇପାରିବି, ଉଚ୍ଚତାକୁ କ'ଣ କରିବି? ଏଚ୍ ନେବି। ଓକେ, ସେମିତି ୟାର ପେରିମିଟର ଯଦି କହିବ, ପେରିମିଟର କ'ଣ ଆସିବ? ପେରିମିଟର କ'ଣ ଆସିବ?
A plus B plus B। Okay, ଏଟାକୁ ମନେକର କ୍ୟାପିଟାଲ ଏ ଦେବି। ଓକେ, ସେମିତିରେ ଟିକେ ଆହୁରି ମଜା ଲାଗିବ। ଏଟା A B A B plus କ'ଣ ହବ? ପ୍ଲସ୍ ବି ହବ। ମାନେ ୟା ପାଇଁ ବେସ୍ ପଡ଼ିଲା କି ନାଇଁ? ଏଟା ମିଶ୍ରଣ ଏଟା ମିଶ୍ରଣ ଏଟା କରିବ, ସେଟା ତମର କ'ଣ ଆସିବ? ପେରିମିଟର। ଓକେ, I Hope ଏଟା ସବୁ କ୍ଲିୟର ହେଲା। ଓକେ, ଆରାମସେ କରିବ, ପୁରା ବିନ୍ଦାସରେ କରିବ। ଓକେ, ୟା ସହିତ ମୁଁ କ'ଣ କହିଲି? ରେକ୍ଟାଙ୍ଗଲ କହିଲି, ସ୍କୋୟାର କହିଲି, କ'ଣ ଟ୍ରାଇଙ୍ଗଲ ବି କହିଲି। ସେମିତି ସପୋଜ ମନେକର ଏବେ କୁଆଡ଼େ ଯିବି? ମନେକର ସର୍କଲ ପାଖକୁ ଯିବି, ହଜିଯିବି, ସର୍କଲ ହଜିଯିବି। ଓକେ, ମାନେ ମୁଁ କ'ଣ କରିବି? ବୃତ୍ତ ଭିତରେ ବସିଯିବି। ଓକେ, ବୃତ୍ତ ଭିତରେ ପଶିଯିବି। ତ ବୃତ୍ତ ମାନେ କ'ଣ? ତମର ଯୋଉଟା ଦେଖୁଛ, ଏମିତି ଦେଖାଯାଉଛି, ଦେଖିଛ କି ନାଇଁ? ପ୍ଲେଟ ଯାକ ବୃତ୍ତ ତ ବୃତ୍ତ ପରେ ଦେଖାଯାଉଛି କି ନାଇଁ? ତ ସେଇଟା କ'ଣ? ବୃତ୍ତ। ଓକେ, ତ ଏବେ ମୁଁ କ'ଣ କରିବି? ସର୍କଲ କଥା କହିବି। ସର୍କଲ ମାନେ କ'ଣ? ବୃତ୍ତ। ସମସ୍ତେ ଜାଣିଛ କ'ଣ? ବୃତ୍ତ। ଓକେ, ୟା ଠାରୁ ତମେ ଜାଣିଛ ଚିତ୍ର କେମିତିଟା? ଏମିତିଟା ତ ଏମିତିଟା କି ନାଇଁ? ଏବେ ଦେଖିଦିଅ, ତମର ଏଇଟା ଯଦି ସେଣ୍ଟର ବିନ୍ଦୁ ହୁଏ, ମାନେ ମଧ୍ୟ ବିନ୍ଦୁ ହୁଏ, ମଧ୍ୟ ଠାରୁ ଏଇଟା ଯଦି ଏମିତି ଡ୍ର କରିଦେଲେ ଏଇଟା କ'ଣ କହିବ? ରେଡିୟସ୍ କହିବ। ରେଡିୟସ୍ ଆର ମାନେ କ'ଣ? ରେଡିୟସ୍ କ'ଣ ହେଇଥିବ? ରେଡିୟସ୍। ରେଡିୟସ୍ ଓଡ଼ିଆରେ କ'ଣ କୁହାଯାଉଛି? ବ୍ୟାସାର୍ଦ୍ଧ। କ'ଣ କୁହାଯାଉଛି? ବ୍ୟାସାର୍ଦ୍ଧ କୁହାଯାଉଛି। ଓକେ, ଏଇଟା ତମେ ଜାଣିଛ। ତାମାନେ ୟାର ଯୋଉ ଏରିଆ ବାହାର କରିବାଟା ଗୋଟେ ଫର୍ମୁଲା ଅଛି। ଏରିଆ ବାହାର କରିବାର କ'ଣ? Pi r square. Okay, pi r square, pi r square. Okay, pi r square. ତ ସେମିତି ୟାର ତମର ପେରିମିଟର ବାହାର କରିବା ହେଲା 2 ପାଏ। ଓକେ, ଏଇ ପାଏ କୁଆଡ଼େ ଆଇଲା? ପାଏ କୁଆଡ଼େ ଆଇଲା? ପାଏଟା ଗୋଟେ କ'ଣ? କନଷ୍ଟାଣ୍ଟ। ଓକେ, ମାନେ କନଷ୍ଟାଣ୍ଟ, ତା ପାଇଁ ଫିକ୍ସଡ ଭ୍ୟାଲୁ ଅଛି। ପାଏର ଭ୍ୟାଲୁ କ'ଣ ହବ? 22 ବିଭକ୍ତ 7 କିମ୍ବା 3.14 ବି ହେଇପାରିବ। ଓକେ, ପାଏର ଭ୍ୟାଲୁ କ'ଣ ଥିବ? 22 ବିଭକ୍ତ 7, ତାପରେ କ'ଣ 3.14 ବି ହେଇଥାଇପାରେ। ଓକେ, ସେ ତମକୁ ଯୋଉଟା ଦେବ ସେଟା କରିବ। ଓକେ, ସେ ଅନୁସାରେ ଏରିଆ ବାହାରିଲା କେତେ? ପାଏ ଆର ସ୍କୋୟାର। ସେ ତମର ପେରିମିଟର ବାହାରିଲା କେତେ? 2 ପାଏ ଆର। I Hope ଏଟା ସବୁ କ୍ଲିୟର ହେଲା। ଓକେ, କ୍ଲିୟର ଯଦି ହେଲା ଖାତାରେ ନୋଟ କରି ପୂଜା କରିବ ନାହିଁ। ଓକେ, ସମସ୍ତେ ଟିକେ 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 ଅଣ୍ଡାଳିବ। ଓକେ, ଯେ ପର୍ଯ୍ୟନ୍ତ ତାକୁ ତମେ ବାର ବାର ଦେଖିନ, ବାର ବାର ଦେଖିନ, ସେ ପର୍ଯ୍ୟନ୍ତ ମନେ ରହିବ ନାହିଁ। ଓକେ, ସମସ୍ତେ ବାର ବାର ଦେଖିବ। ଓକେ, ୟା ସହିତ ତମର କ'ଣ ହେଲା? ତମର ଯୋଉଟା ତମର କ'ଣ ଯେତିକି 2D ଥିଲା ସମସ୍ତଙ୍କର ଟିକେ ଟିକେ ମନେ ପକେଇଦେଲେ। ଆକ୍ଚୁଆଲି ତମର ଏଇଟା ତମର କ'ଣ ମେନ୍ସୁରେସନ ମାନେ ପରିମିତିରେ ଦରକାର ହବ ହେଲା, କିନ୍ତୁ ଆକ୍ଚୁଆଲି ଏଇଟା ମୁଁ ତମର ପରସେଣ୍ଟରେ ଆସିବ ତ, ତେଣୁକରି ଏଇଟା ଯାକ କ'ଣ କଲି ମନେ ପକେଇଦେଲି। ଓକେ, କ'ଣ ହେଲା ତମର ଏରିଆ ଯାକ ଆଉ ପେରିମିଟର ଯାକ 2D ର ସବୁ ଜାଣିଲ କି ନାହିଁ? ମୁଣ୍ଡରେ ଭିତରେ ଏମିତି ପୁରା କଣା କରିକି ଭର୍ତ୍ତି କରିଦିଅ ଆରାମସେ ବିନ୍ଦାସରେ ହେଲା। ଏବେ କ'ଣ କରିବା? କିଛି ଗୋଟେ ଦେଖିବା। ଓକେ, ଏରିଆଟା ଇନକ୍ରିଜ କରାହବ। ଏବେ ମନେକର ମୁଁ କହିଲି, ସମସ୍ତେ ଟିକେ ଧ୍ୟାନରେ ଦେଖିବ, କାନ୍ତି ଧ୍ୟାନରେ ଦେଖିବ। ତମକୁ ମନେକର କହିଲି ଏଇଟା ଗୋଟେ ମୋର କ'ଣ ଅଛି? ଏଇଟା ମୋର ଗୋଟେ କ'ଣ ଅଛି? ବର୍ଗଚିତ୍ର ଅଛି। ଓକେ, ଏଇଟା ମନେକର ବର୍ଗଚିତ୍ର, ୟାର ନାମ କ'ଣ ଦେଲି? ଏ ଦେଲି। ଓକେ, ସେମିତି ମନେକର ଏଇଟା ଗୋଟେ ବର୍ଗଚିତ୍ର ଦେଲି, ଏଇଟା ଗୋଟେ ବର୍ଗଚିତ୍ର ଦେଲି, ୟାର ନାଁ କ'ଣ ଦେଲି? ବି ଦେଲି। ଓକେ, ୟାର ନାଁ କ'ଣ ଦେଲି? ବି ଦେଲି। ଇଏ ଯଦି ଏ ହୁଏ, A1 ଦେଲି। ଓକେ, A1 ଦେଲି, ଏଟାକୁ ମୁଁ କ'ଣ କଲି? A2 ଦେଲି। ଓକେ, A2 ଦେଲି। ତ ସେଇ ଅନୁସାରେ ତମର ଏଇଠି ତ କିଛି ପ୍ରୋବ୍ଲେମ ନାହିଁ, ଆରାମସେ ତମେ କରିବ। ଓକେ, ୟାର ଯଦି ଅନୁପାତ କାଢିବ କହିଲେ କ'ଣ ହବ? ୟାର ଜାଣିଛ ଏ, ୟାର ଏରିଆ ବାହାରିବ କେତେ? ୟାର ଏରିଆ ବାହାରିବ କେତେ? ଏ ସ୍କୋୟାର। ଏ ସ୍କୋୟାର ମାନେ କେତେ? A1 ର ସ୍କୋୟାର। ଓକେ, ୟାର ଆସିବ କେତେ ଏରିଆଟା ତମର? A2 ର ସ୍କୋୟାର। ଓକେ, A2 ମୁଁ କ'ଣ ପାଇଁ କଲି? କାହିଁକି ନା A2 ଗୋଟେ ସାଇଡ ନେଇଛି। ଓକେ, ୟାର ଲମ୍ବାକୁ ମୁଁ କ'ଣ କରିଛି? A2 ନେଇଛି। ୟାର ଲମ୍ବକୁ କ'ଣ କରିଛି? A1 ନେଇଛି। ତାମାନେ ମୁଁ ଜାଣିଛି ଏରିଆ କ'ଣ ଏ ସ୍କୋୟାର ହେଇଥାନ୍ତା। ଏ ସ୍କୋୟାର ବୋଲେ କେତେ? A1 ର ସ୍କୋୟାର ହବ, ଏଠି A2 ର ସ୍କୋୟାର ହେଇଯିବ ଆରାମସେ। ଯଦି ମୁଁ ଏ ଦି ଜଣଙ୍କର ଯଦି ଅନୁପାତ ବାହାର କରିବି, ଇଏ ମୋର ଏ, ଇଏ ମୋର କ'ଣ ବି, ଯଦି ମୁଁ ଏ ଆଉ ବି ର ଯଦି ଏରିଆର ଅନୁପାତ କାଢିବି, ଏରିଆର ଅନୁପାତ ହେଲେ ତମେ କ'ଣ ହେଇଯିବ? ତମର A1 ର ସ୍କୋୟାର ଅନୁପାତ କ'ଣ ହେଇଯିବ? A2 ର ସ୍କୋୟାର। ଓକେ, ଆରାମସେ ହେଇପାରିବ କି ନାହିଁ? କାରଣ ତମେ ନିଜେ ନିଜେ ଭାବ, ଜାଣିଛ କି ନାହିଁ? ମୁଁ ଟିକେ ମନେ ପକେଇ ଦଉଛି। ଓକେ, ତମର ଏ ଅନୁପାତ ବି ଯଦି ହୁଏ, ୟାର ମିନିଂଟା କ'ଣ? ୟାର ଆକ୍ଚୁଆଲି ମିନିଂଟା ହେଲା ଏ ବାଇ କେତେ? ବି। ଓକେ, ଏ ଅନୁପାତ ବି ର ମିନିଂ କ'ଣ? ଏ ବାଇ ବି। ଓକେ, ଆରାମସେ ହେଇପାରିବ। ତମର ଯଦି ତମର ଏଇଟା ସ୍କୋୟାର କଥା ଆସିଲା, ସ୍କୋୟାର ଆସିଲା। ଓକେ, ତମର କ'ଣ ଥିଲା? ସ୍କୋୟାର ଯାକ ଥିଲା। ତ ସ୍କୋୟାର ଯାକରେ ଆଉ କ'ଣ ତମର ସ୍କୋୟାରକୁ ତମର କ'ଣ ରେକ୍ଟାଙ୍ଗଲ, ଏଇଠି କିଛି ବି ପ୍ରୋବ୍ଲେମ୍ସ ନାହିଁ ହେଲା। ତମର ଏଇଠି କିଛି ପ୍ରୋବ୍ଲେମ୍ସ ନାହିଁ, କାରଣ ଏଇଠି ଏ ସ୍କୋୟାର ଏ ସ୍କୋୟାର ଆସୁଛି। ପ୍ରୋବ୍ଲେମ୍ସଟା ହବ ତମର ଟ୍ରାଇଆଙ୍ଗଲରେ ଆଉ କୋଉଠି? ତମର ବୃତ୍ତରେ। ଓକେ, ସେଠି ଯଦି ଅନୁପାତ କାଢିବ କହିଲେ ତମର ଯୋଉଟା କନଷ୍ଟାଣ୍ଟ ଟର୍ମ ଯାକ ଅଛି ସେଟା କାଟିଯିବ। ଓକେ, ତ ଆମେ ଜାଣିଛୁ ଯୋଉ ଅନୁପାତରେ କମନ ଜିନିଷ ଯାକ କ'ଣ ହବ? କାଟିବ। ଓକେ, କମନ ଜିନିଷ କାଟିବ। ସପୋଜ ମନେକର ମୁଁ କହିଲି 2:4 କହିଲି, ଏଇଟା କରେକ୍ଟ ନାହିଁ। କରେକ୍ଟ ଅଛି କି ନାହିଁ? କାରଣ ଏଇଟା କାଟିବ, 2 1 2, 2 2 କେତେ? 4। ତ 1:2 ହେଲା କରେକ୍ଟ ହେଇଯିବ। ଓକେ, ସେଇ ଅନୁସାରେ କମନ ବାଲା କାଟିବ। ଓକେ, ଦି ଜଣଙ୍କ ଭିତରେ ଯିଏ ଥିବ ସେ କାଟିବ। ଓକେ, ତ ସେଇ ଅନୁସାରେ ଏବେ ମାନେ ତମର କ'ଣ ସ୍କୋୟାର, ସରି, ତମର ଯୋଉଟା ରହିଲା କ'ଣ ବୃତ୍ତ ଗୋଟେ ରହିଲା, ଆଉ ଗୋଟେ କ'ଣ ଟ୍ରାଇଙ୍ଗଲ ଗୋଟେ ଅଛି, ସେଇଠି ତମର କିଛି ଡିଫରେନ୍ସ ବାହାରିବ। ଓକେ, ସପୋଜ ସେଇଟା ଟିକେ ଆଲୋଚନା କରିବ। ଓକେ, ସ୍କିପ୍ କରିବନି ହେଲା। ଯଦି ସ୍କିପ୍ କରିବ କହିଲେ କାଲିକି ଜାଣିପାରିବନି। ମୁଁ କାଲିକି ତାଙ୍କର କ'ଣ ପ୍ରତି ଟାଇପ୍ ଟାଇପ୍ କ୍ୱେଶ୍ଚନ ଯାକ ଆଣିବି, ଭେରାଇଟି ଭେରାଇଟି କ୍ୱେଶ୍ଚନ ଯାକ। ତ ସେଇ ଅନୁସାରେ ଆଜିଟା ଲେକ୍ଚରକୁ ଟିକେ ଭଲରେ ଦେଖିବ। ଓକେ, ସପୋଜ ମନେକର ମୁଁ ଏରିଆ କଥା କହିଲି, ମନେକର ଗୋଟେ କ'ଣ ଟ୍ରାଇଙ୍ଗଲ କଥା କହିଲି, ଇଏ ଗୋଟେ ଟ୍ରାଇଙ୍ଗଲ ଆଉ କ'ଣ ଇଏ ଗୋଟେ ଟ୍ରାଇଙ୍ଗଲ, ଦିଟା ଟ୍ରାଇଙ୍ଗଲ ଅଛି। ଇଏ ଯଦି ଏ ହେଲା, ଇଏ କ'ଣ ହେଇଥିବ? ବି ହେଇଥିବ। ସପୋଜ ମୁଁ ନାଁ ଦେଲି ହେଲା, ସେ ଅନୁସାରେ ଏଇଟା ମୁଁ ଏ ନେଲି, ଏଟାକୁ କ'ଣ କଲି? ଏଟାକୁ ମୁଁ ବି ନେଇଦେଲି। ଓକେ, ସେମିତି ତମେ ଏଇଠି ପରପେଣ୍ଡିକୁଲାର ଡ୍ର କରିବ, ତାପରେ ଏଇଠି ପରପେଣ୍ଡିକୁଲାର ଡ୍ର କରିବ। ଏବେ କ'ଣ କାଢିବ? ଏଇଟା ତମର H1 ମନେକର, ଏଇଟା H2, ସେଟା ତମର B1, ଏଇଟା ତମର କ'ଣ B2। Okay, ବି ମାନେ କ'ଣ ବେସ୍, H ମାନେ କ'ଣ ହାଇଟ୍। ଆରାମସେ କ୍ଲିୟର ହେଇଥିବ। ଯୋଉ କାଲି ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା ସେଠି, ପ୍ରିଭିୟସ୍ ଭିଡ଼ିଓ ତାହେଲେ ଜଷ୍ଟ ଏବେ ରିସେଣ୍ଟଲି ଲେଖିଦେଲି ହେଲା, ଏବେ ଜଷ୍ଟ ରିସେଣ୍ଟଲି ଲେଖିଦେଲି। ସେଠି କ'ଣ ଲେଖିଦେଲି ତମର? ଏଇଟା କହିଥିଲି ହାଇଟ୍, ଏଇଟା କହିଥିଲି କ'ଣ ବେସ୍। ସେମିତି ତମର ଇଏ ଯଦି B1, ଇଏ କ'ଣ H1, B2, H2। Okay, ୟା ପାଇଁ ଯଦି ଏରିଆ ବାହାର କରିବ, ଏରିଆ କେତେ ଆସିବ? ଏରିଆ ଆସିବ ତମର 1/2 ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ? B1। ତାପରେ ଉଚ୍ଚତା କେତେ? H1। Okay, ୟାର ଯଦି ଏରିଆ ବାହାର କରିବ, ୟାର ଏରିଆ କେତେ ଆସିବ ତମର? 1/2 B2 H2 ଏକ ଆସିବ। ଓକେ, ମୁଁ ଏଇଟା କ'ଣ ପାଇଁ କହିଲି? ଏବେ ଏମାନଙ୍କର ଏରିଆ ଦେଖିବି ହେଲା। ଏରିଆ ଏ ମାନେ କନଫ୍ୟୁଜ ହବନି, ଏ ଲେଖିନି, ୟାର ମିନିଂ କ'ଣ? ଏରିଆ ହେଲା। ଏଇଟା ଏରିଆ, ଏଇଟା ବି କ'ଣ ଏରିଆ। ଏରିଆକୁ ମୁଁ ସେମିତି ଲେଖିଛି ହେଲା। ତ ଏୟାର ଏରିଆ ଆସିଲା କେତେ? 1/2 B1 H1 ଆସିଲା। ଏୟାର 1/2 B2 H2 ଆସିଲା। ଏବେ ସପୋଜ ମନେକର ମୁଁ ଏ ଦି ଜଣଙ୍କ ଅନୁପାତ କାଢିବି, ୟାର ଏରିଆ ଅନୁପାତ ୟାର ଏରିଆ କରିବି। ୟାର ଅନୁପାତ ମିନିଂ କ'ଣ? 1/2 B1 H1। ଅନୁପାତ କେତେ ହବ? 1/2 B2 H2। Okay, ଅନୁପାତ ଯଦି କରିବ, ୟାର ମିନିଂ କ'ଣ ଆସିବ? ଏଠି ଗୋଟେ 1 ଅଛି ହେଲା। ୟାର ମିନିଂ କ'ଣ? କମନ ବାଲା ଅଛି, 1/2 ଏଇଠି ଅଛି, 1/2 କ'ଣ ଏଇଠି ଅଛି, ତା ମାନେ ଇଏ କାଟି ଯିବ। ଅନୁପାତ ବେଳକୁ କ'ଣ ଆସିବ ତମର? ବି ଗୋଟେ ଆସିବ, ତାପରେ କ'ଣ H ଗୋଟେ ଆସିବ। ତ B1 ଆଉ H1 ହିଁ ରହିବ। ଏଠି ବି କ'ଣ ହବ? B2 H2 ହିଁ ରହିବ। କାରଣ ତମର ଯେତେବେଳେ ଅନୁପାତରେ ଆସିବ, କମନ ବାଲା କାଟିବ। ଓକେ, ମନେ ପକାଅ, ମନେ ରଖ, ତମର କ'ଣ 1/2 1/2 ଏଠି ଅଛି, ସେଟା କନଷ୍ଟାଣ୍ଟ ଟର୍ମ। ତମେ ତ୍ରିଭୁଜ ବି ନିଅ, ଏମାନେ ସମସ୍ତଙ୍କ ପାଇଁ ଆସିବେ କି ନାହିଁ? ସବୁ ତ୍ରିଭୁଜ ପାଇଁ ଆସିବେ। ତେଣୁକରି ଏମାନେ କମନ, ତ କମନ ବାଲା କାଟିବ ଅନୁପାତରେ। ମୁଁ କହୁଛି ଅନୁପାତରେ କାଟିବ ହେଲା। ତ ସେଇ ଅନୁସାରେ ତମର କ'ଣ ହେଇଯିବ? ଖାଲି B1 H1 ରହିବ, B2 H2 ରହିବ। ଓକେ, I Hope ଏଟା କ୍ଲିୟର ହେଲା। ଓକେ, ସେମିତି ମନେକର ମୁଁ ଏଇଠି କ'ଣ କହିବି? ମନେକର ବୃତ୍ତ କଥା କହିଲି, ବୃତ୍ତରେ ବି ସେମିତି ଡିଟୋ ସେମିତି। ତ ସେଇଠି ବି ତମର ଅନୁପାତରେ ତମର କ'ଣ ତମର କନଷ୍ଟାଣ୍ଟ ଟର୍ମଟା କାଟିଯିବ। ଓକେ, ତମର ବୃତ୍ତ କଥା ମନେକର ମୁଁ ବୃତ୍ତ ଦିଟା ନେଲି ହେଲା, ଇଏ ଗୋଟେ ବୃତ୍ତ ହେଲା, ତାପରେ ଇଏ ଗୋଟେ ବୃତ୍ତ ହେଲା। ଓକେ, ୟାର ମନେକର ରେଡିୟସଟା ମନେକର R1 ନେଲି, ୟାର ରେଡିୟସଟା କ'ଣ କଲି? R2 ନେଲି ହେଲା। ଏବେ ୟାର ଏରିଆ କେତେ ଆସିବ? ୟାର ଏରିଆ କେତେ ଆସିବ ତମର? ପାଇ R1 ର ସ୍କୋୟାର ହବ। କ'ଣ ହବ? ପାଇ R1 ର ସ୍କୋୟାର ହବ। ସେମିତି ୟାର ଏରିଆ କେତେ ହବ? ପାଇ R2 ର ସ୍କୋୟାର ହବ ହେଲା, ପାଇ R2 ର ସ୍କୋୟାର ହବ। ଏଟା କ'ଣ R digital letter ମୋର ହେଲା, R2 ର ସ୍କୋୟାର। ତ ସେଇ ଅନୁସାରେ ମୁଁ ଯଦି ୟାଙ୍କର ଅନୁପାତ କାଢିବି, ଅନୁପାତ ମାନେ କ'ଣ? ୟାକୁ ବାଇ ୟାକୁ କରିବି। ୟାଙ୍କର ଅନୁପାତ R1 ର ସ୍କୋୟାର, ଏ ସରି ଏଟା ପାଇ ହେଲା, ପାଇ R1 ର ସ୍କୋୟାର। ସେମିତି ତମର ଅନୁପାତ ହେଇଯିବ କେତେ? ପାଇ R2 ର ସ୍କୋୟାର। ଓକେ, ଏଇଟା ଯଦି ହେଲା, ତମେ କ'ଣ କରିବ? ସେମ୍ ସେମ୍ ବାଲା କମନ ବାଲା କିଏ ଅଛି ସେଟା କାଟିଦେବ। ଇଏ କମନ ଅଛି, ଇଏ କମନ ଅଛି, ପାଇ ପାଇ କମନ ଅଛି, ସେ କାଟିଯିବ। କିଏ ରହିବ? R1 square ଅନୁପାତ କେତେ ରହିବ? R2 ର ସ୍କୋୟାର। ଓକେ, ଏଟା ତମର ଅନୁପାତ ହେଲେ କ'ଣ ରହିବ? ତମର କେବଳ ରେଡିୟସ୍ ହିଁ କାମ କରିବ, ତମର ପାଇଟା କାମ କରିବ ନାହିଁ। କିଛି ଏକ୍ଜାମ୍ପଲ୍ସ କରିବା। ଓକେ, କିଛି ଏକ୍ଜାମ୍ପଲ୍ସ କରିବା, ଟ୍ରାଏ କରିବା। ଓକେ, ସପୋଜ ମନେକର ମୁଁ କହିଲି ଏଇଟା ଗୋଟେ କ'ଣ ଅଛି, ଗୋଟେ କ'ଣ ଅଛି, ଗୋଟେ କ'ଣ ସ୍କୋୟାର ଅଛି, ୟାର ସାଇଡ୍ ମନେକର 10 cm। Okay, ବୁଝିବା ପାଇଁ ଟ୍ରାଏ କର। ୟାର 10 cm, ଇଏ ଯଦି 10 cm ହେଲା, ଇଏ କେତେ ହବ? 10 ସେମି ଏକା ହବ। ମୁଁ କହିଲି ଏବେ ୟାର ତମେ କ'ଣ ସାଇଡ୍ କୁ 10% ବଢେଇ ଦିଅ କହିଲି। ଓକେ, 10% ବଢେଇ ଦେବ। କ'ଣ ବଢେଇ ଦେବ? ତମର ସାଇଡ୍ କୁ ବଢେଇ ଦେବ। ଓକେ, ତ ସେଇ ଅନୁସାରେ ୟାର ଏରିଆ କେତେ ବାହାରିବ?
10 10 ଇଣ୍ଟୁ ହେଇ କେତେ? 10 ଦଶାଙ୍ଗ 100 cm square ହେଇଯିବ। କାରଣ ତମର 10 cm into 10 cm କରିବ ତ, ଇଣ୍ଟୁ କଲେ କେତେ ଆସିବ? 100 cm cm ହେଇ କ'ଣ ହେଇଯିବ? cm square ହେଇଯିବ। ହେଇଯିବ କି ନାହିଁ? କାରଣ ମୁଁ ଜାଣିଛି x into x କ'ଣ ହେଇଯିବ? x square ହେଇଯିବ। ଠିକ ସେମିତି ତମର ୟାର ଯଦି ଏରିଆ ବାହାର କରିବ, ୟାର କେତେ ଏରିଆ ଆସିବ? ପୁରୁଣା ବାଲା ୟାକୁ ମନେକର ଏ ଭାବିନିଅ, ଏ ବାଲା ତମର ଏଇଟା ହେଇଯିବ କ'ଣ? ଗୋଟେ ସ୍କୋୟାରଟା। ୟାର କ'ଣ ସାଇଡ୍ କେତେ ଥିଲା? 10 cm ଥିଲା। ୟାର କେତେ ଥିଲା? 10 cm ଏକା ହବ। ଇଏ ଯଦି, କାରଣ ମୁଁ ଜାଣିଛି ଏଇଟା ସବୁ କ'ଣ ବରାବର, ଇଏ ଯେତିକି ଇଏ ଯେତିକି ସମସ୍ତେ ସେମ୍। ତ ଇଏ 10 cm ହେଲେ କ'ଣ ଇଏ ବି 10 cm ହବ। ଏବେ ମୁଁ ଜାଣିଛି ଏରିଆ କ'ଣ? ଏ ସ୍କୋୟାର। ଏ ସ୍କୋୟାର ମାନେ କ'ଣ? 10 10 10 ର ସ୍କୋୟାର କେତେ ହବ? 100 ହବ। ତ ଆରାମସେ ବୁଝିଲ। ଯଦି ମୁଁ କହିଲି, କ'ଣ କହିଲି? 10 cm ଥିଲା, କିନ୍ତୁ ମୁଁ 10% ବଢେଇଦେଲି। କ'ଣ 10% ବଢେଇଲି? ତମର 10ର 10% ବଢେଇଲି। ମୁଁ କହିଛି ଫାଷ୍ଟ ଭିଡ଼ିଓରେ 10ର 10% କେତେ ହବ? କେତେ ହବ ତମର? 10ର ମାନେ କ'ଣ? ଇଣ୍ଟୁ 10 ଇଣ୍ଟୁ 1 ବାଇ କେତେ? 100। ତ ଏ ଶୂନକୁ ଏ ଶୂନ, ଏ ଶୂନକୁ ଏ ଶୂନ କାଟିଲା ପରେ କେତେ ରହିବ? 1 ରହିବ। ତା ମାନେ 10ର 10% କେତେ? 1। ମାନେ 10 ଥିଲା, ମୁଁ କ'ଣ କହିଲି? 10% ଇନକ୍ରିଜ କରିବ କହିଥିଲି, ମାନେ ବଢେଇବ କହିଥିଲି। ମାନେ 10ରୁ 10% ବଢେଇବ, ମାନେ କେତେ ବଢେଇବ? 1 ବଢେଇବ। ତ 10 ଥିଲା, କେତେ ହେଇଯିବ? 11 ହେଇଯିବ। ଓକେ, ନୂଆଟା ଯେତେବେଳେ ଆସିବ ସାଇଡ୍ କେତେ ହେଇଯିବ? ନୂଆ ବାଲା ଆସିବ, ମାନେ ଏଇଟା ନୂଆଟା ଆସିଲା, ୟାର କେତେ ହେଇଯିବ? ତମର 10 ଥିଲା, କେତେ ହେଇଯିବ? 11 ହେଇଯିବ। 11 ଯଦି ହେଲା, ଇଏ ବି କେତେ ହବ? 11 cm ଏକା ହବ। ତ ଏବେ ୟାର ଯଦି ଏରିଆ ବାହାର କରିବ, ୟାର ଏରିଆ କେତେ ଆସିବ? 11 ଇଣ୍ଟୁ 11। 11 ଇଣ୍ଟୁ 11 କଲେ କେତେ ଆସିବ ତମର? 121 cm square ଆସିବ। ଓକେ, ଏତିକି ଆସିଲା। ତମେ ଏବେ ଆରାମସେ ଜାଣିଲ ଆଗ ବାଲାର ଏରିଆ କେତେ ଥିଲା? 100 ଥିଲା। ଏବେ ଏରିଆ କେତେ ଅଛି? 121 ଅଛି। ତ ଡିଫରେନ୍ସ ଏମାନଙ୍କ ଭିତରେ କେତେ ବାହାରିଲା? ଫାଷ୍ଟ 100 ବାହାରିଥିଲା, ଏବେ କେତେ ବାହାରିଲା? 121 ବାହାରିଲା। ତ ଏମାନଙ୍କ ଭିତରେ ଡିଫରେନ୍ସ, ଏରିଆର ଡିଫରେନ୍ସ ବାହାରିଲା କେତେ? ଏରିଆର ଡିଫରେନ୍ସ କେତେ ବାହାରିଲା ତମର? ଦେଖିବ, 21 cm square ଆସିଲା। ମାନେ ଡିଫରେନ୍ସ କେତେ ବାହାରିଲା? ସପୋଜ ମନେକର ମୁଁ କହିଲି ପରସେଣ୍ଟେଜ ଡିଫରେନ୍ସ, ମୁଁ କହିଲି ଡିଫରେନ୍ସ ଅଫ, ମୁଁ ମନେକର ପରସେଣ୍ଟ କହିଲି, ପରସେଣ୍ଟରେ କେତେ ଡିଫରେନ୍ସ ବାହାରିଛି? ତମେ କ'ଣ କରିବ? 21ଟା ଆକ୍ଚୁଆଲି ମାନେ କ'ଣ ବାହାରିଛି, ଆକ୍ଚୁଆଲି ତାଙ୍କର ଡିଫରେନ୍ସ କେତେ ବାହାରିଛି? 21 ବାହାରିଛି। 21କୁ ଉପରେ ଲେଖିଲ, ତଳେ କାହାକୁ ଲେଖିବ? ଯୋଉଟା ଅରିଜିନାଲ ବାଲା ଫାଷ୍ଟ ଯୋଉଟା କ'ଣ ସ୍କୋୟାର ଥିଲା, ଫାଷ୍ଟ ସ୍କୋୟାର ଏରିଆ କେତେ ଆସିଥିଲା? 100 ଆସିଥିଲା, ସେଟାକୁ 100 ଲେଖିବ। ତାପରେ ପରସେଣ୍ଟ କାଢିବା ପାଇଁ ତମେ କ'ଣ କରିବ? ଇଣ୍ଟୁ କରିବ କେତେ? 100। ଇଣ୍ଟୁ କରିବ କେତେ? 100। ଏ 100 ଏ 100 କାଟିଲା ପରେ କେତେ ଆସିବ? 21% ଆସିବ। ତାମାନେ ତମର କେତେ ପରସେଣ୍ଟ ବଢିଲା? 21% ବଢିଲା। ଓକେ, I Hope ଏଇଟା ସବୁ କ'ଣ ହେଇଥିବ? କ୍ଲିୟର ହେଇଥିବ। ହେଲା, ଆଜି ପାଇଁ ଆମେ କ'ଣ କରିବା? ଏତିକି ଷ୍ଟଡି କରିବା, କାରଣ ଭିଡ଼ିଓଟା ବେଶୀ ଲେନ୍ଦି ହେଇଗଲେ ସମସ୍ତେ ବୋର ହବ। ଓକେ, ଆଜି ମୁଁ ଯାହା ଯାହା କହିଲି ସମସ୍ତେ ଟିକେ ନୋଟ୍ କରି ଦେଖିବ। ତମର ଯୋଉ ଆଗକୁ ଲେକ୍ଚର ଆସିବ, ସେଇଠି ତମେ କ'ଣ କରିବ? ତମର କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ କରିବା। ଓକେ, ତ ଆଜି ପାଇଁ ଏତିକି ପଢିବା। Thank you.